ଚାଲନ୍ତୁ, ଆଜି ଗୋଟେ ଅଣ୍ଡା ତରକାରୀ କରି।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି ଯା।
Hi friends, welcome back to my channel. ଆଉ ଫ୍ରେଣ୍ଡସ୍ ମାନେ, ସମସ୍ତେ କେମିତି ଅଛନ୍ତି? ଖରା ଗରମ ତ ସବୁଆଡ଼େ ପଡ଼ୁଛି, ସମସ୍ତଙ୍କୁ ଗରମ ବି ହେଉଥିବ। ତ ମୁଁ ସେଥିପାଇଁ ବି କିଛି ଲଙ୍ଗ୍ ଭିଡ଼ିଓ ନେଇକି ଆସିପାରୁନି। ଏତେ ଗରମରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ ଆଜି ଭାବିଲି ଆଜିର ରେସିପିଟି ଆପଣମାନଙ୍କ ପାଖକୁ ନେଇକି ଆସିବି। ଘରେ ମୁଁ ଆଜି ରେସିପି ଯାହା କରୁଛି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆମେ ଆଜି ଗୋଟେ ଅଣ୍ଡା ତରକାରୀ କରିବା। ଅଣ୍ଡାର ତ ବିଭିନ୍ନ ପ୍ରକାର ତରକାରୀ କରୁଛେ, କିନ୍ତୁ ମୁଁ ଅଣ୍ଡାର ସୋରିଷ ମସଲା ଦେଇକି ବେସରରେ ଅଣ୍ଡା ତରକାରୀଟି କରିବି, ଆଉ ଖୁବ୍ ଖୁବ୍ କମ୍ ତେଲ ମସଲାରେ। ତ ଆପଣମାନେ ସବୁବେଳେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ମୋ ଫ୍ରେଣ୍ଡ ବନିଯାଇଛନ୍ତି, ତାଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଆଉ ସାଙ୍ଗମାନେ, ସବୁବେଳେ ଭିଡ଼ିଓଟିକି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଚାଲନ୍ତୁ, ଡେରି ନକରି ଆମେ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଅଣ୍ଡାଟାକୁ ସିଝେଇ ନେଇଛି। ଆପଣମାନେ ବି ଅଣ୍ଡାଟାକୁ ପ୍ରଥମେ ସିଝେଇ ଦେବେ। ପ୍ରଥମେ ସିଝେଇ ଦେଇକି ଆମେ ସବୁ ଅଣ୍ଡାରେ ଏମିତି ଟିକେ ଟିକେ କଟ୍ ଲଗେଇଦେବା, ତା ଭିତରେ ମସଲାଟା ଯିବା ପାଇଁ। ପୁରା ଇଜି ପ୍ରୋସେସ୍, କିଛି ମାନେ ଟାଇମ୍ ବି କିଛି ବେଶୀ ଦରକାର ନାହିଁ। ତାପରେ ଆମେ ଏଥିରେ କ'ଣ ପକାଇବା? ମୁଁ ସୋରିଷ ମସଲାଟି ଯେଉଁ ବେସର କହୁଥିଲି, ସୋରିଷ ମସଲା, ଏଥିରେ ସୋରିଷ, ଜିରା ଆଉ କିଛି ରସୁଣ ନେଇକି ବାଟିଛି। ଏଥିରେ ଆମେ କିଛି ସୋରିଷ ମସଲା ଦେବା। ତାପରେ ଏଥିରେ ମୁଁ କିଛି କାଟିକି ରଖିଛି ରସୁଣ, କିଛି ରସୁଣ, କଟା ରସୁଣ, କଟା ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ସବୁ ପକାଇବା। ଆଉ କିଛି କଟା ପିଆଜ ମୁଁ ନେଇଛି, ଗୋଟେ ପିଆଜ। ଆପଣ ଅଣ୍ଡା କ୍ୱାଣ୍ଟିଟିର ଦେଖିକି ପିଆଜ କାଟିକି ନେବେ। ଆଉ ଗୋଟେ ଟମାଟୋ ନେଇଛି। କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ମୁଁ କାଶ୍ମୀର ଚିଲି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଚିକେନ୍ ମସଲା ଦେବା। ତାକୁ ଆମେ ଭଲ ଭାବରେ ଗୋଳେଇବା। ଅଣ୍ଡାଟାକୁ ବି କିଛି ତେଲରେ ଆମେ ପ୍ରଥମେ ଯେଉଁ ଅଣ୍ଡା କରି କଲାବେଳେ ଆମେ ମସଲାରେ ତାକୁ ତେଲରେ ଭାଜିବାକୁ ପଡ଼ୁଥିଲା, ଆକୁ କିଛି ଭଜା ଭଜି କିଛି ଦରକାର ନାହିଁ। ଆମେ ଡାଇରେକ୍ଟ ଏମିତି ତରକାରୀ କରିବା। ଏବେ ଭଲ ଭାବରେ ଆମେ ଦେଖନ୍ତୁ, ଅଣ୍ଡାଟାରେ ମସଲା ପୁରା କୋଟିଂ କରିକି ଲଗେଇଦେଲେଣି ବା ମ୍ୟାରିନେଟ୍ କରିସାରିଲେଣି। ତ ଆକୁ ଆମେ ଏବେ କେତେ 10-15 ମିନିଟ୍ ଖଣ୍ଡେ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ତରକାରୀ ବନେଇବା। ଏବେ 10ରୁ 15 ମିନିଟ୍ ହେଇଗଲାଣି, ଯେଉଁ ରେଷ୍ଟ କରିବା ପାଇଁ ଆମେ ଅଣ୍ଡାକୁ ମ୍ୟାରିନେଟ୍ କରିକି ରଖିଥିଲେ। ତ ଚାଲନ୍ତୁ, ଏଥର ଆମର ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି ଗରମ କରିକି, ସୋରିଷ ତେଲ ନେଇଛି। ଆପଣ ବି ସୋରିଷ ତେଲ ନିଅନ୍ତୁ। ଯଦି ସୋରିଷ ତେଲ ଖାଉନାହାନ୍ତି ତ ରିଫାଇନ୍ ତେଲ ନିଅନ୍ତୁ, କିନ୍ତୁ ସୋରିଷ ତେଲ ନନଭେଜ୍ ଜିନିଷରେ ତ ବହୁତ ଟେଷ୍ଟ ଲାଗେ, ତା'ର ଫ୍ଲେଭର୍ ଭଲ ଆସେ। ତ ମୁଁ କିଛି ସୋରିଷ ତେଲ ନେଇଛି। ତାପରେ ଆମେ ୟାକୁ ଯେଉଁ ମ୍ୟାରିନେଟ୍ କରିଛେ, ତାକୁ ଡାଇରେକ୍ଟ ସେଥିରେ ଆଡ଼୍ କରିବା। ଆକୁ ଆମେ ଏମିତି 5ରୁ 7 ମିନିଟ୍ କଷିବା ପାଇଁ ଘୋଡ଼େଇକି ଛାଡ଼ିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କଷିବା। ଟିକେ ଚେକ୍ କରିନେବା ବର୍ତ୍ତମାନ କେଉଁ ଯାଏ ଅଣ୍ଡା କଷା ଆମର ଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଅଣ୍ଡାଟା କଷୁଛି। ତାକୁ ଆମେ ଆଉ ଟିକେ ଏପଟ ସେପଟ କରିଦେବା। ଏମିତି କରନ୍ତୁ ଆପଣ, କରିକି ଖାଆନ୍ତୁ। ସବୁବେଳେ ତ ତେଲ ମସଲା ବେଶୀ ଖାଉଛନ୍ତି। ଆପଣମାନେ ତ ଦେଖୁଥିବେ ଏଥିରେ କେତେ ତେଲ କମ୍ ୟୁଜ୍ରେ ମୁଁ କରୁଛି ରେସିପିଟି। ଅଣ୍ଡା ବି ତେଲରେ ଆମକୁ ଭାଜିବାକୁ ପଡ଼ିଲାନି, କିଛି ନାହିଁ, ଏମିତି କଞ୍ଚା ଅଣ୍ଡା କରୁଛେ। ତ ଆଉ ଟିକେ କଷିବା ପାଇଁ ଆମେ ଛାଡ଼ିବା। ଆଉ 2 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ତେଲ ବି ଛାଡ଼ିଗଲାଣି, ଦେଖିପାରୁଥିବେ ଆପଣ, ଅଣ୍ଡା କଷିଗଲାଣି। ତ ଆମେ ଏଇଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେବା। ଅଧ ଗ୍ଲାସ୍ ଦେବେ, ବେଶୀ ଦେବେନି, ଏ ତ ଝୋଳ ହେବନି। ଏଥିରେ ଆଉ କିଛି ମସଲା ପକାଇବେନି। ଆମେ ସବୁ ମ୍ୟାରିନେଟ୍ କଲା ଟାଇମ୍ରେ ଆମେ ଯାହା ବି ଏଥିରେ ମସଲା ୟୁଜ୍ ହେବା କଥା, ଆମେ ସବୁ ଜିନିଷ ପକାଇଛି, ଆଉ କିଛି ପକାଇବା ଆବଶ୍ୟକତା ନାହିଁ। ଆକୁ ଏମିତି ଆମେ ଏବେ ଯେହେତୁ ପାଣି ଦେଲେ, ଆକୁ ଫୁଟିବା ପାଇଁ ବା ଟିକେ ଝୋଳଟା ମରିବା ପାଇଁ ଆମେ 7 ମିନିଟ୍, 7-8 ମିନିଟ୍ ଖଣ୍ଡେ ଆମେ ଏମିତି ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିବା। ପୁଣି ଥରେ ଚେକ୍ କରି ନେବା କେମିତି ହେଲାଣି। ପୁରା ଫୁଟୁଛି ତରକାରୀ, ବର୍ତ୍ତମାନ ପୁରା ଫୁଟିବାରେ ଲାଗିଛି। ଆମେ ଏଇ ଝୋଳଟା ମରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଭିଡ଼ିଓ ଟିକେ ସବୁବେଳେ ଫ୍ରେଣ୍ଡସ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ ଆଉ ରେସିପିଟି କେମିତି ହେଉଛି ବି ଆପଣ ଜାଣିପାରିବେ, ନିଜ ଘରେ ବି ନିଜେ ବନେଇକି ଖାଇପାରିବେ। ତ ସବୁବେଳେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ଯିବୁ। ଏବେ ଚାଲନ୍ତୁ ଦେଖିବା ତରକାରୀ ହେଇଗଲାଣି କି ନାହିଁ। ଆମର ତ 7-8 ମିନିଟ୍ ଖଣ୍ଡେ ହେଇଗଲାଣି ଏବେ। ହଁ, ତରକାରୀ ଏବେ ହେଇଗଲାଣି। ତ ପୁରା ପାଣିଟା ପୁରା ଶୁଖିଗଲାଣି, ଦେଖିପାରୁଥିବେ। ତାପରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଏବେ ଦେଖିପାରୁଥିବେ ଆମର ରେସିପିଟି ହେଇଗଲାଣି ଆଉ ଅଣ୍ଡା ତରକାରୀ ବି କେତେ ଶୀଘ୍ର ବନିଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଅଣ୍ଡା ବେସର। ଆପଣମାନେ ଦେଖୁଥିବେ ଅଣ୍ଡା ବେସରଟି କେତେ ସୁନ୍ଦର ହେଇଛି। ଆଉ ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଯଥାଶୀଘ୍ର ପାଇପାରିବେ। ଆଉ ସବୁବେଳେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ଇଚ୍ଛା ହେଲା ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।